ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ନମସ୍କାର। ଯାହା ଲାଗୁଛି, ଆଜି ସମସ୍ତ ଭାରତୀୟ କ୍ରିକେଟ ଦର୍ଶକମାନେ ବହୁତ ଖୁସି ଥିବେ, କାରଣ ଭାରତ ତ ଏସିଆ କପ୍ରେ ଯାଇପାରିଲା ନାହିଁ, କିନ୍ତୁ ଫାଇନାଲରେ ଗଲେ ଶ୍ରୀଲଙ୍କା ଆଉ ପାକିସ୍ତାନ। ତ ଶ୍ରୀଲଙ୍କା ଆଉ ପାକିସ୍ତାନ ଭିତରେ କ'ଣ ହେଇଛି ମ୍ୟାଚ୍ର ସମରି ଆମେ ଜାଣିବା। ତ ଫାଇନାଲରେ ଯାଇଥିଲେ ପାକିସ୍ତାନ ଆଉ ଶ୍ରୀଲଙ୍କା। ତ ଏହି ମ୍ୟାଚ୍ଟି ବହୁତ ରୋମାଞ୍ଚକର ହୋଇଥିଲା। ତ ମ୍ୟାଚ୍ର ସମରି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହା ଥିଲା ଏସିଆ କପ୍ର ଫାଇନାଲ୍ ମ୍ୟାଚ୍। ତ ଆପଣମାନେ ନିଶ୍ଚୟ ଏସିଆ କପ୍ର ଫାଇନାଲ୍ ମ୍ୟାଚ୍ରେ କ'ଣ ହେଇଛି ତାହା ଜାଣିବା ପାଇଁ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲନ୍ତୁ ନାହିଁ। ପ୍ରଥମେ ଟସ୍ କରିବାକୁ ଗଲେ ପାକିସ୍ତାନ ଆଉ ଶ୍ରୀଲଙ୍କାର କ୍ୟାପ୍ଟେନ୍ ଦୁହେଁ। ପ୍ରଥମେ ଟସ୍ ହେଲା, ଯେଉଁଥିରେ ପାକିସ୍ତାନର କ୍ୟାପ୍ଟେନ୍ ବାବର ଆଜମ ଟସ୍ ଜିତି ବୋଲିଂ କରିବାକୁ ନିର୍ଣ୍ଣୟ ନେଲେ। ତ ବାବର ଆଜମ ଟସ୍ ଜିତି ବୋଲିଂ ନେବାକୁ ନିର୍ଣ୍ଣୟ ନେଲା ପରେ ଲାଗିଲା ଯେପରିକି ନିଶ୍ଚୟ ପାକିସ୍ତାନ ଏହି ବର୍ଷ ଏସିଆ କପ୍ର ଚାମ୍ପିୟନ ହୋଇପାରେ, ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ମାନେ ଯେପରି ଭାବରେ ପ୍ରଦର୍ଶନ କରିଛନ୍ତି ତାହା କହିଲେ ସରିବ ନାହିଁ।
କିନ୍ତୁ
ତ ଦେଖନ୍ତୁ, ଶ୍ରୀଲଙ୍କାର ବ୍ୟାଟିଂ ଆରମ୍ଭ ହେଲା। ତ ପ୍ରଥମ ଓଭରରେ ଶ୍ରୀଲଙ୍କାର ବେଷ୍ଟ ବ୍ୟାଟର ଆଉଟ୍ ହେଇଗଲେ, କିନ୍ତୁ ଯଦି ଆମେ ଦେଖିବା ତାହେଲେ ଶ୍ରୀଲଙ୍କାର ଟପ୍ ବ୍ୟାଟ୍ସମ୍ୟାନ୍ ଗତକାଲି ପାଇଁ ଭାନୁକା ରାଜପକ୍ସା 45 ବଲ୍ରେ 71 ରନ୍, ୱାନିନ୍ଦୁ ହସରଙ୍ଗା 21 ବଲ୍ରେ 36 ରନ୍ ଆଉ ଧନଞ୍ଜୟ ଦେ ସିଲଭା 21 ବଲ୍ରେ 28 ରନ୍ ଗୋଟେ ଶାନଦାର ପାରି ଖେଳିଥିଲେ। ଆଉ ଶ୍ରୀଲଙ୍କାର କଥା କହିବାକୁ ଗଲେ ତାଙ୍କର ୱିକେଟ୍ ଯାଉଥିଲା, କିନ୍ତୁ ସେମାନେ ମଧ୍ୟ ରନ୍ ମଧ୍ୟ କରି କରି ଚାଲୁଥିଲେ। ତ 20 ଓଭରରେ 6 ୱିକେଟ୍ ହରାଇ ଶ୍ରୀଲଙ୍କା 170 ରନ୍ କରିବାରେ ସକ୍ଷମ ହୋଇଥିଲା। କିନ୍ତୁ 171 ରନ୍କୁ ଚେସ୍ କରିବାକୁ ଆସିଥିବା ପାକିସ୍ତାନର ବ୍ୟାଟ୍ସମ୍ୟାନ୍ମାନଙ୍କ ମଧ୍ୟରୁ ପ୍ରଥମେ ଆଉଟ୍ ହେଲେ ବାବର ଆଜମ। ଏହି ଯେଉଁ ଏସିଆ କପ୍ରେ କେଉଁ ମ୍ୟାଚ୍ ମଧ୍ୟ ବାବର ଆଜମ ଭଲସେ ଖେଳି ନାହାନ୍ତି ଆଉ ଫାଇନାଲରେ ମଧ୍ୟ ସେ ଭଲ ଖେଳି ନାହାନ୍ତି। କିନ୍ତୁ ପାକିସ୍ତାନ ତରଫରୁ ଭଲ ପ୍ରଦର୍ଶନ କରିଥିଲେ ମହମ୍ମଦ ରିଜୱାନ, ଯିଏକି 49 ବଲ୍ରେ 55 ରନ୍, ଆଉ ଇଫ୍ତିକାର ଅହମ୍ମଦ 31 ବଲ୍ରେ 32 ରନ୍, ଆଉ ହାରିସ ରାଉଫ 9 ବଲ୍ରେ ଶାନଦାର ପାରି ଖେଳିଥିଲେ।
13 ରନ୍
କିନ୍ତୁ 20 ଓଭର ହେବାକୁ ବସିଲା ବେଳେ ପାକିସ୍ତାନ ରନ୍ 10 ୱିକେଟ୍ ହରାଇ କରିପାରିଲା।
147
ଆଉ ଏହି ଏସିଆ କପ୍ 2022ର ଟ୍ରଫି ଶ୍ରୀଲଙ୍କା 23 ରନ୍ ଦ୍ୱାରା ଜିତିଗଲା। ତ ନିଶ୍ଚୟ ଭାରତୀୟ ଫ୍ୟାନ୍ସମାନଙ୍କୁ ନିଶ୍ଚୟ ମଜା ଆସିଥିବ, କାରଣ ଇଣ୍ଡିଆ ତ ନ ଜିତିଲା, କିନ୍ତୁ ପାକିସ୍ତାନ ମଧ୍ୟ ଜିତିଲା ନାହିଁ। ତୁମେ ଜିତିଥିବାରୁ ତୁମକୁ ହାର୍ଦ୍ଦିକ ପାଣ୍ଡ୍ୟା ମାନେ ହାର୍ଦ୍ଦିକ ଅଭିନନ୍ଦନ। ତ ଫାଇନାଲରେ ପାକିସ୍ତାନ ଶ୍ରୀଲଙ୍କା ଟିମ୍ରୁ ହାରିଥିବାରୁ ଭାରତୀୟବାସୀ ଆପଣମାନେ ଖୁସି ତ? ଏଇ ଭିଡ଼ିଓକୁ ଏଠାରେ ଶେଷ କରିବା। ଧନ୍ୟବାଦ।